ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଓମ୍ ଶାନ୍ତି। 18/5/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ତୁମେ ସଚ୍ଚା ସଚ୍ଚା ପ୍ରେମିକା ହୋଇ ଏକମାତ୍ର ପ୍ରେମିକଙ୍କୁ ମନେ ପକାଅ, ତେବେ ତୁମର ଆୟୁଷ ବଢ଼ିଯିବ। ଯୋଗ ଏବଂ ପାଠପଢ଼ା ଦ୍ୱାରା ହିଁ ତୁମେ ଉଚ୍ଚ ପଦ ପାଇପାରିବ।
ବାବା ଆଜି ଦୁଇଟା ବିଧି ବତାଉଛନ୍ତି ଆମର ଭାଗ୍ୟକୁ ଉଚ୍ଚା କରିବା ପାଇଁ। ବାବା କହିଲେ ସଚ୍ଚା ସଚ୍ଚା ରୁହାନି ପ୍ରେମିକ ହେଇଯାଅ। ତେଣୁ ଆମେ ସଚ୍ଚା ପ୍ରେମିକା ହେଇଯିବା, ଅର୍ଥାତ୍ ଆଶିକ ବନିଯିବା ବାବାଙ୍କ ପାଇଁ। ବାବା ହେଉଛନ୍ତି ସଚ୍ଚା ମାସୁକ। ତେଣୁ ଆମେ ଆତ୍ମିକ ପ୍ରେମିକ ପ୍ରେମିକା। ତେଣୁ ପରମାତ୍ମାକୁ ଆମେ ବହୁତ ଭଲ ପାଇବା। ତେଣୁ ବାବା ଯେମିତି ଦୁନିଆର ଏକ୍ଜାମ୍ପଲ୍ ଦିଅନ୍ତି, କିଏ କାହାକୁ ବହୁତ ଭଲ ପାଇଲେ ସେମାନେ କାହା ପାଖରୁ କିଛି ଆଶା କରନ୍ତି ନାହିଁ, କିନ୍ତୁ ପରସ୍ପର ଶରୀରକୁ ଦେଖିଲେ ହିଁ ଖୁସି ହୁଅନ୍ତି, ପରସ୍ପରର ପ୍ରେଜେନ୍ସକୁ ଅନୁଭବ କରନ୍ତି, ସବୁବେଳେ ତାଙ୍କ କଥା ମନେ ପକାନ୍ତି। ତେଣୁ ବାବା ଏଠି କହୁଛନ୍ତି ରୁହାନି ଆଶିକ ହେବା ପାଇଁ ଆମେ ପରମାତ୍ମାକୁ ସବୁବେଳେ ମନେ ପକାଇବା, ସବୁବେଳେ ଭଲ ପାଇବା। ସେଥିପାଇଁ ବାବା କହିଲେ ପାଠ ପଢ଼ା ଦ୍ୱାରା ଆଉ ଯୋଗ ଦ୍ୱାରା ଆମେ ଆମ ଭାଗ୍ୟକୁ ନିର୍ମାଣ କରିବା। ତେଣୁ ପାଠ ପଢ଼ା କ'ଣ ନା, ବାବା ଯେଉଁ ପ୍ରତ୍ୟେକ ଦିନ ଯେଉଁ ମୁରଲୀ ଶୁଣାଉଛନ୍ତି, ସେଇ ମୁରଲୀ ଶୁଣି ତାର ସ୍ୱରୂପ ବନିବା, ତାହେଲେ ଆମେ ନିଜ ଜୀବନକୁ ମିଠା କରିବା ଆଉ ସତ୍ୟଯୁଗ ଦୁନିଆ ପାଇଁ ଲାୟକ ବନିବା।
ପ୍ରଶ୍ନ, ଭାରତକୁ ସ୍ୱର୍ଗ କରିବା ପାଇଁ ବାବା ପିଲାମାନଙ୍କ ଠାରୁ କେଉଁ ପ୍ରକାରର ସହଯୋଗ ମାଗୁଛନ୍ତି? ଉତ୍ତର, ପିଲାମାନେ, ମୋତେ ପବିତ୍ରତାର ସହଯୋଗ ଦରକାର। ପ୍ରତିଜ୍ଞା କର, ଆମେ କାମ ବିକାରକୁ ଲାତ ମାରି ପବିତ୍ର ନିଶ୍ଚିତ ହେବୁ। ସକାଳୁ ସକାଳୁ ଉଠି ନିଜ ସହିତ କଥା ହୁଅ, ମିଠା ବାବା, ମୁଁ ଆପଣଙ୍କୁ ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ପବିତ୍ର ହୋଇ ଭାରତକୁ ନିଶ୍ଚିତ ପବିତ୍ର କରିବି। ମୁଁ ଆପଣଙ୍କ ଶିକ୍ଷା ଅନୁସାରେ ନିଶ୍ଚିତ ଚାଲିବି, କୌଣସି ବି ପାପକର୍ମ କରିବି ନାହିଁ। ବାବା, ଏହା ଆପଣଙ୍କର ହିଁ ଚମତ୍କାରୀ ଅଟେ, ଯାହାକି ସ୍ୱପ୍ନରେ ମଧ୍ୟ ନଥିଲା ଯେ ମୁଁ କେବେ ବିଶ୍ୱର ମାଲିକ ହେବି। ଆପଣ ମୋତେ କ'ଣରୁ କ'ଣ କରିଦେଉଛନ୍ତି।
ତେଣୁ ବାବା ଆମ ପାଖରୁ କ'ଣ ସହଯୋଗ ଚାହୁଁଛନ୍ତି? କାରଣ ବାବା ତ ନୂଆ ଦୁନିଆର ସ୍ଥାପନା କରୁଛନ୍ତି ଏବଂ ସେ ନୂଆ ଦୁନିଆରେ ଯେଉଁ ପିଲାମାନେ ଆସି ଅଭିନୟ କରିବେ, ସେଇ ପିଲାମାନେ ବାବାଙ୍କ ସହିତ ପ୍ରତିଜ୍ଞା କରୁଛନ୍ତି ମଧ୍ୟ ଯେ କ'ଣ, ଯେହେତୁ ବାବା ପବିତ୍ର ଦୁନିଆର ସ୍ଥାପନା କରୁଛନ୍ତି, ତେଣୁ ଆମେ ପିଲାମାନେ ବାବାଙ୍କୁ କହୁଛନ୍ତି, ପ୍ରତିଜ୍ଞା କରି କହୁଛନ୍ତି, ବାବା ଆମେ ପବିତ୍ରତା ବ୍ରତ ଜରୁର ଧାରଣ କରିବୁ, ଆପଣଙ୍କ ଶିକ୍ଷାକୁ ଆମେ ନିଶ୍ଚିତ ରୂପେ ଗ୍ରହଣ କରିବୁ। ବାବାଙ୍କ ସହିତ ସେମାନେ କଥା ହେଉଛନ୍ତି, ବାବା ମୁଁ ସ୍ୱପ୍ନରେ ଭାବିନଥିଲି ଆପଣ ମୋତେ ଏଭଳି ବିଶ୍ୱର ମାଲିକ କରିବେ ବୋଲି। ତେଣୁ ସେମାନେ ବାବାଙ୍କ ସହିତ ରୁହରିଆନ କରୁଛନ୍ତି, ଆତ୍ମିକ କଥା ହେଉଛନ୍ତି ଏବଂ ବାବାଙ୍କ ଶ୍ରୀମତରେ ଚାଲି ସେମାନେ ନୂଆ ବିଶ୍ୱ ନିର୍ମାଣରେ ନିଜର ତନ ମନ ଧନ ସହିତ ସବୁକିଛି ସ୍ୱାହା କରି ବାବାଙ୍କ କାର୍ଯ୍ୟରେ ମଦଦଗାର କରୁଛନ୍ତି।
ସମସ୍ତେ ସେହି ଜଣଙ୍କର ପ୍ରେମିକା ଅଟନ୍ତି। ସବୁ ଭକ୍ତମାନେ ଭଗବାନଙ୍କର ପ୍ରେମିକା ଅଟନ୍ତି, କିନ୍ତୁ ଭକ୍ତମାନଙ୍କୁ ଭଗବାନଙ୍କ ବିଷୟରେ କିଛି ଜଣା ନାହିଁ, ଭଗବାନଙ୍କୁ ଜାଣିନାହାନ୍ତି। ତେଣୁ କିଛି ବି ଶକ୍ତି ଆଦି ତାଙ୍କଠାରୁ ପାଇପାରୁନାହାନ୍ତି। ସାଧୁସନ୍ଥମାନେ ପବିତ୍ର ରହୁଛନ୍ତି, ତେଣୁ ତାଙ୍କୁ କିଛି ନା କିଛି ଅଳ୍ପକାଳ ପାଇଁ ଶକ୍ତି ମିଳିଯାଏ। ତୁମେମାନେ ତ ଏବେ ଏକମାତ୍ର ପ୍ରେମିକଙ୍କୁ ମନେ ପକାଉଛ, ତାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହୁଏ, ଯିଏକି ପିତା ମଧ୍ୟ, ଶିକ୍ଷକ ମଧ୍ୟ ଏବଂ ପତିତ ପାବନ ସର୍ବଶକ୍ତିମାନ ମଧ୍ୟ ଅଟନ୍ତି, ଯାହାଙ୍କ ସହିତ ତୁମେମାନେ ଯୋଗ ଲଗାଇ ଶକ୍ତି ନେଉଛ। ତୁମର ଜ୍ଞାନ ହିଁ ଅଲଗା। ତୁମେମାନେ ମାୟା ଉପରେ ବିଜୟୀ ହେବା ପାଇଁ ଶକ୍ତି ନେଉଛ।
ବାବା କହୁଛନ୍ତି ଆମେ ବର୍ତ୍ତମାନ ବାବାଙ୍କୁ ଭଲ ପାଉଛନ୍ତି, ଆଉ ଯେତେବେଳେ ଭକ୍ତି କରୁଥିଲେ ସେତେବେଳେ ବି ବାବାଙ୍କୁ ଭଲ ପାଉଥିଲେ, ଅର୍ଥାତ୍ ଭଗବାନଙ୍କୁ ଭଲ ପାଉଥିଲେ। ଭଲେ ଆମେ ଜାଣିନଥିଲେ ଭଗବାନଙ୍କର ନାମ, ରୂପ, ଧାମ, କାଳ, କର୍ତ୍ତବ୍ୟ ଆମେ ଜାଣିନଥିଲେ। ଭଲେ ଓଁ ନମଃ ଶିବାୟ ବୋଲି କହୁଥିଲେ, କିନ୍ତୁ ଶିବ ପରମଧାମ ନିବାସୀ ଏକଥା ଜାଣିନଥିଲେ। ଶିବ ଜ୍ୟୋତିର୍ବିନ୍ଦୁ ନିରାକାର ଏକଥା ବି ଜାଣିନଥିଲେ। ଆଉ ପରମାତ୍ମା ଶିବ ହିଁ ନୂଆ ଦୁନିଆର ସ୍ଥାପନା କରୁଛନ୍ତି, ସେ ହିଁ ଆମକୁ ଏଭଳି ସୌଭାଗ୍ୟଶାଳୀ ବନେଇଥାନ୍ତି, ଏକଥା ଜାଣିନଥିଲେ। ତେଣୁ ଆମେ ସେତେବେଳେ ଡାକୁଥିଲେ ମଧ୍ୟ ଭଗବାନଙ୍କୁ ସେତିକି ଶକ୍ତି ପାଉନଥିଲେ। ଆଉ ସେଥିପାଇଁ ବାବା କହୁଛନ୍ତି, ଭଗବାନଙ୍କୁ ଜାଣି ଆମେ ତାଙ୍କ ଶ୍ରୀମତରେ ଚାଲି ଆମେ ଯେଉଁ ଶକ୍ତି ପାଇବା, ନ ଜାଣିକି ଯେମିତି ସାଧୁ ସନ୍ନ୍ୟାସୀମାନେ ପବିତ୍ରତା ବ୍ରତ ପାଳନ କରୁଛନ୍ତି, ବ୍ରହ୍ମଚାରୀ ବ୍ରତ ପାଳନ କରୁଛନ୍ତି, ସେମାନେ ବ୍ରହ୍ମଚର୍ଯ୍ୟ ରହୁଛନ୍ତି, କିନ୍ତୁ ସେମାନଙ୍କୁ ସେତିକି ଶକ୍ତି ମିଳିବ ନାହିଁ, କାରଣ ସେମାନେ ନିଜ ଅନୁସାରେ କରୁଛନ୍ତି। ହଁ, କିଛି ଫାଇଦା ତ ନିଶ୍ଚୟ ଅଛି। ସନ୍ନ୍ୟାସୀମାନେ ପବିତ୍ର ରହିବା ଦ୍ୱାରା ଆଜି ଭାରତ ତିଷ୍ଠିଛି। ତେଣୁ ସେହି ଅନୁସାରେ ସେମାନଙ୍କୁ ମଧ୍ୟ ନିରୋଗୀ କାୟା ମିଳିବ ବା କିଛି ବି ପ୍ରାପ୍ତି, ଆନ୍ତରିକ ଶାନ୍ତି ମିଳିବ, କିଛି ତ ପ୍ରାପ୍ତି ନିଶ୍ଚୟ ଅଛି। କିନ୍ତୁ ବାବା କହୁଛନ୍ତି, ତୁମେ ମୋତେ ଜାଣ ଏବଂ ମୋ ଶ୍ରୀମତରେ ଚାଲ, ତାହେଲେ ବହୁତ କିଛି ପ୍ରାପ୍ତି, ବେହଦର ପ୍ରାପ୍ତି, ଅନଗିନତ ପ୍ରାପ୍ତି କରିପାରିବ। ତ କ'ଣ ପ୍ରାପ୍ତି କରିବା? ତନ ବା ଶରୀର ନିରୋଗୀ ହେବ, ମନ ମଧୁର ହେବ, ଧନ ଅକିଚାର ମିଳିବ, ଜନ ଜନ ପାଖରୁ ସ୍ନେହ ସମ୍ମାନ ମିଳିବ। ତେଣୁ ବାବା କହୁଛନ୍ତି, ଆମେ ପ୍ରଥମେ ଏବେ ଏ ଜ୍ଞାନକୁ ଜାଣିବା। ତେଣୁ ଆମେ ପ୍ରତ୍ୟେକ ଦିନ କ'ଣ କରିବା? ବାବାଙ୍କର ଏ ଯେଉଁ ମହାବାକ୍ୟ ମୁରଲୀ ଆମେ ପ୍ରତ୍ୟେକ ଦିନ ଶୁଣିବା, କେବେ ବି ମିସ୍ କରିବା ନାହିଁ।
ଏବେ ତୁମେ ବାବାଙ୍କୁ ଜାଣୁଛ, ତେଣୁ ତୁମକୁ ବହୁତ ଶକ୍ତି ମିଳୁଛି। ତୁମେ ଶ୍ରୀମତରେ ଚାଲି ଶ୍ରେଷ୍ଠରୁ ଶ୍ରେଷ୍ଠ ସ୍ୱର୍ଗର ମାଲିକ ହେଉଛ। ଆତ୍ମା ହିଁ ପ୍ରେମିକା ହୋଇଥାଏ। କର୍ମେନ୍ଦ୍ରିୟ ଦ୍ୱାରା ଆତ୍ମା ହିଁ କର୍ତ୍ତବ୍ୟ କରିଥାଏ।
ତେଣୁ ବାବା କହୁଛନ୍ତି, ଏବେ ତୁମେ ଶ୍ରୀମତରେ ଚାଲି ମୋତେ ମନେ ପକାଅ, ତାହେଲେ ବହୁତ ଶକ୍ତି ମିଳିବ। ତେଣୁ ଆତ୍ମା ଯେମିତି କର୍ମ ଇନ୍ଦ୍ରିୟ ଦ୍ୱାରା କଥାବାର୍ତ୍ତା କରିଥାଏ, ତେଣୁ ଆମେ ଆତ୍ମା ମଧ୍ୟ ବାବାଙ୍କୁ ୟାଦ କରିବା ପାଇଁ ମନୋବୁଦ୍ଧି ଦ୍ୱାରା ଆମେ ପରମ ଧାମରେ ପରମାତ୍ମାଙ୍କ ସମ୍ମୁଖରେ ରହିବା। ସ୍ଥୂଳ ଶରୀର ଏଇଠି ଥିବ, କିନ୍ତୁ ମନ ବୁଦ୍ଧିରେ ଆମେ ପରମ ଧାମକୁ ଚାଲିଯିବା ଆଉ ପରମାତ୍ମାଙ୍କର ସୁଖ ଶାନ୍ତିର ଅନୁଭବ କରିବା, ତାହେଲେ ଆମେ ବହୁତ ଶକ୍ତିଶାଳୀ ହେଇପାରିବା।
ଲୌକିକ ଦୁନିଆରେ ପ୍ରେମିକାଙ୍କୁ ମଧ୍ୟ ପ୍ରତ୍ୟେକ ସମୟରେ ଖାଇବା, ପିଇବା, ଉଠିବା, ବସିବା ବେଳେ ପ୍ରେମିକ କଥା ମନେ ରହିଥାଏ ନା? ସେମାନଙ୍କର କୌଣସି ଖରାପ ଭାବନା ନଥାଏ, ତାଙ୍କର ବିକାରର କୌଣସି କଥା ନଥାଏ। ତୁମେମାନେ ମଧ୍ୟ ଏବେ ଜଣଙ୍କୁ ସ୍ମରଣ କରୁଛ। ଯୋଗ କରିବାର ପୁରୁଷାର୍ଥ ଅନୁସାରେ ତୁମେମାନେ ନିଜର ଆୟୁଷକୁ ମଧ୍ୟ ବଢ଼ାଇ ପାରିବ। ଯେପରି କେହି ବ୍ରାହ୍ମଣ ଯଦି କହୁଛନ୍ତି ଯେ ତୁମର ଆୟୁଷ 50 ବର୍ଷ, ତେବେ ବାବା କହୁଛନ୍ତି ତୁମେମାନେ ଏବେ ଯୋଗ ବଳ ଦ୍ୱାରା ନିଜର ଆୟୁଷକୁ ବଢ଼ାଇ ପାରିବ। ଯେତେ ଅଧିକ ଯୋଗଯୁକ୍ତ ହୋଇ ରହିବ, ସେତେ ଆୟୁଷ ବଢ଼ିବ। ପୁଣି ଭବିଷ୍ୟତରେ ଜନ୍ମ ଜନ୍ମାନ୍ତର ପାଇଁ ବଡ଼ ଆୟୁଷବାଲା ହୋଇଯିବ।
ତେଣୁ ବାବା ଆଜି ଆମକୁ ନିରନ୍ତର ବାବାଙ୍କ ସ୍ମୃତି ରହିବା ପାଇଁ ଦୁନିଆର ଆଶିକ ମାସିକର ଏକ୍ଜାମ୍ପଲ୍ ଦେଲେ। ଯେମିତି ଯେଉଁମାନେ ପ୍ରେମିକକୁ ମନେ ପକାନ୍ତି, ଯେଉଁ ପ୍ରେମିକାମାନେ, ତାଙ୍କ ପାଖରେ କିଛି ବିକାର ଆଶ ନଥାଏ, କିନ୍ତୁ ଖାଇଲା ବେଳେ, ଚାଲିଲା ବୁଲିଲା, ପ୍ରତ୍ୟେକ କର୍ମରେ ସେମାନେ ତାଙ୍କ ପ୍ରେମିକକୁ ମନେ ପକାଇଥାନ୍ତି, ପ୍ରେମିକ ପ୍ରେମିକାକୁ ମନେ ପକାଇଥାଏ, କେବଳ ଶୁଦ୍ଧ ପ୍ରେମ ଥାଏ। ତ ସେଇଭଳି ଆମେ ବାବାଙ୍କୁ ମଧ୍ୟ ସବୁବେଳେ ମନେ ପକାଇବା। ଏମିତି ନୁହେଁ ଯେ ଆମେ କେବଳ ପଦ୍ମାସନରେ ବସି ବାବାଙ୍କୁ ୟାଦ କରୁଥିବା। ନା, ଇଏ ତ କର୍ମ ଯୋଗ ନା, ଆମକୁ ତ କର୍ମ କରିବାକୁ ପଡ଼ିବ। ଶରୀର ନିର୍ବାହ ପାଇଁ ଆମେ କିଛି କରିବା ଦରକାର। ସେଥିପାଇଁ ଆମେ ସବୁ କର୍ମ କରି ମଧ୍ୟ, ସେବା କରି ମଧ୍ୟ ଆମେ ସବୁବେଳେ ବାବାଙ୍କୁ ୟାଦ କରୁଥିବା। ତେଣୁ ବାବା ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଲେ, ଯେମିତି ବ୍ରାହ୍ମଣ କହିଥାଏ କାହାକୁ, ତୁମର ଆୟୁଷ ମାତ୍ର 50 ବର୍ଷ। କିନ୍ତୁ ବାବା କହୁଛନ୍ତି, ଆୟୁଷ କମ୍ ଥିଲେ ମଧ୍ୟ ଯଦି ଆମେ ଯୋଗର ଅଭ୍ୟାସ କରିବା, ଯୋଗୀ ବନିଯିବା, ନିରନ୍ତର ଯୋଗୀ ବନିଯିବା, ସ୍ୱତଃ ଯୋଗୀ ବନିଯିବା, ତାହେଲେ ଆମର ଆୟୁଷ ମଧ୍ୟ ବୃଦ୍ଧି ହେଇପାରିବ। ତେଣୁ ବାବା ଗ୍ୟାରେଣ୍ଟି ଦେଉଛନ୍ତି, ରାଜଯୋଗର ଅଭ୍ୟାସ ଦ୍ୱାରା ଆମେ ଆୟୁ ବୃଦ୍ଧି କରିପାରିବା। ତାର ଫଳସ୍ୱରୂପ ସତ୍ୟଯୁଗ ଦୁନିଆରେ ଆମର ଆୟୁଷ ଅଧିକ ରହିବ, ଅର୍ଥାତ୍ 150 ବର୍ଷ ରହିବ। ତେଣୁ ଏବେ ଯଦି ଆମେ ଯୋଗୀ ବନିବାନି ଆଉ କେବଳ ବାବାଙ୍କୁ ଜାଣିବା ଆଉ କହିବା, ହଁ, ସତ୍ୟଯୁଗରେ ତୁମର ଆୟୁଷ 150 ବର୍ଷ ରହିବ, କିନ୍ତୁ ଆମକୁ ଏବେ ପୁରୁଷାର୍ଥ କରିବାକୁ ପଡ଼ିବ। ତେଣୁ ସତ୍ୟଯୁଗରେ ଆମକୁ ଯାହା ଯାହା ମିଳେ ତାହା ତାହା ଆମେ ବର୍ତ୍ତମାନ ପୁରୁଷାର୍ଥ କରିବା ଦରକାର। ଅର୍ଥାତ୍ ସତ୍ୟଯୁଗରେ ତନ ନିରୋଗୀ ହେବ, ଅର୍ଥାତ୍ ଏବେ କ'ଣ କରିବା? ତନ ଦ୍ୱାରା, ଶରୀର ଦ୍ୱାରା ସ୍ଥୂଳ ସେବା କରିବା। ସ୍ଥୂଳ ସେବା ଅର୍ଥାତ୍ କ'ଣ? ଯଜ୍ଞର ସେବା କରିବା। ସତ୍ୟଯୁଗରେ ମନ ଶୀତଳ ଶାନ୍ତ ମଧୁର ରହିବ, ଅର୍ଥାତ୍ ଏ ମନରେ ସବୁବେଳେ ଶ୍ରେଷ୍ଠ ସଂକଳ୍ପ କରିବା, କେବେ ବ୍ୟର୍ଥ ଆଉ ସାଧାରଣ ବୋଲ କହିବା ନାହିଁ କି ବ୍ୟର୍ଥ ସାଧାରଣ ସଂକଳ୍ପ କରିବା ନାହିଁ। ପୁଣି ସତ୍ୟଯୁଗରେ ଅକିଚାରା ଧନ ରହିବ। ତେଣୁ ଏବେ କ'ଣ କରିବା? ଆମ ପାଖରେ ଯାହା ବି ଧନ ଅଛି, ଯାହା ବି ଅଛି, ଯେଉଁ ଲେବୁଲରେ ଆମେ କମାଇ ଅଛି, ସେଇ ଧନର ପରସେଣ୍ଟେଜ ଆମେ ଯଜ୍ଞରେ ଲଗେଇବା। ଏମିତି ନାହିଁ ଯାହା ପାଖରେ ଧନ ନାହିଁ ସେ କେଉଁଠୁ ଧନ ଲଗେଇବ। ଯେ ଧନ ରୋଜଗାର କରୁନାହାନ୍ତି, ଅର୍ଥାତ୍ ମାତାମାନଙ୍କ ହାତରେ ଧନ ନାହିଁ, କନ୍ୟାମାନଙ୍କ ହାତରେ ଧନ ନାହିଁ, ତାହେଲେ ସେମାନେ କ'ଣ କରିବେ ନା ଯଜ୍ଞର ଧନକୁ ସୁନ୍ଦର ଭାବରେ ଶୃଙ୍ଖଳା କରି ଇକୋନୋମିକୁ ଅବଲମ୍ବନ କରି ତାକୁ ଖର୍ଚ୍ଚ କରିବେ, ତାକୁ ବଚତ ଖାତାରେ ତିଆରି କରିବେ। ଏଇଭଳି ଆମେ ପ୍ରତ୍ୟେକ କର୍ମ ଦ୍ୱାରା ସତ୍ୟଯୁଗର ଭାଗ୍ୟକୁ ଆମେ ନିର୍ମାଣ କରିପାରିବା।
ଯଦି ଯୋଗ କରୁନାହାନ୍ତି ତେବେ ପୁଣି ଦଣ୍ଡଭୋଗ କରିବାକୁ ପଡ଼ିଥାଏ, ପୁଣି ପଦ ମଧ୍ୟ କମ୍ ହୋଇଯାଇଥାଏ। ଯଦିଓ ସମସ୍ତେ ସୁଖୀ ହେବେ, କିନ୍ତୁ ପାଠପଢ଼ା ଏବଂ ଯୋଗବଳ ଦ୍ୱାରା ହେବେ, କିନ୍ତୁ ପଦରେ ଫରକ ରହିବ ନା। ଯେତେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପଦ ପାଇବ। ଧନ ତ ସମସ୍ତଙ୍କ ପାଖରେ କ୍ରମାନ୍ୱୟରେ ରହିବ ନା, ସମସ୍ତେ ସମାନ ଭାବରେ ଧନୀ ହୋଇପାରିବେ ନାହିଁ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ ଯେତେ ଦୂର ସମ୍ଭବ ମୋର ମତରେ ଚାଲ। ଅଧାକଳ୍ପ ତୁମେମାନେ ଆସୁରୀ ମତରେ ଚାଲି ଆସିଛ, ଯାହାଦ୍ୱାରା ତୁମର ଆୟୁଷ କମି ହୋଇଯାଇଛି।
ତେଣୁ ବାବା କହୁଛନ୍ତି ଆମେ ଯଦି ଯୋଗ ନ କରିବା ଦଣ୍ଡ ଭୋଗ କରିବା। ତେଣୁ ବାବା କହିଲେ ଯେତେ ଦୂର ସମ୍ଭବ ତୁମେ ମୋ ଶ୍ରୀମତରେ ଚାଲ। ତେଣୁ ବାବାର ଶ୍ରୀମତ ମୁରଲୀରୁ ମିଳୁଛି। ଆଉ ବାବାର ଶ୍ରୀମତ ଅର୍ଥାତ୍ ଯଜ୍ଞକୁ ସୁରକ୍ଷା କରିବା, ଯଜ୍ଞର ସେବା କରିବା। ଆମେ ବାବାଙ୍କୁ ଭଲ ପାଇବା ମାନେ କ'ଣ ଭଲ ପାଇବା? କେବଳ ବାବା I love you କହିଲେ ହେବ କି? ବାବା ଯେଉଁ ଯଜ୍ଞ ନିର୍ମାଣ କରୁଛନ୍ତି, ବାବା ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଯଜ୍ଞର ସହଯୋଗୀ ହେବା। ତାହେଲେ ବାବା କହୁଛନ୍ତି ଆମେ ବାବାଙ୍କୁ ୟାଦ ବି କରିପାରିବା, ଆଉ ଯେତେ ଯଜ୍ଞ ସେବା କରିବା ଆମର ମନ ବୁଦ୍ଧି ସେତେ ସ୍ୱଚ୍ଛ ହେବ, ଆଉ ବାବା ୟାଦ ମଧ୍ୟ ରହିବେ। ତେଣୁ ବାବାଙ୍କୁ ୟାଦ କରିବା ପାଇଁ ଆମ କର୍ମକୁ ମଧ୍ୟ ଠିକ୍ କରିବାକୁ ପଡ଼ିବ।
ତୁମେମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛ, ତୁମକୁ ପୁଣି ଅନ୍ୟମାନଙ୍କୁ ରାସ୍ତା ବତାଇବାକୁ ହେବ। ଭଗବାନଙ୍କର ଆମେ ସନ୍ତାନ ଅଟୁ, ତେଣୁ ଆମକୁ ନିଶ୍ଚିତ ଭଗବାନ ଏବଂ ଭଗବତୀଙ୍କର ପଦ ମିଳିବା ଦରକାର ନା। ଭାରତରେ ହିଁ ଗାୟନ କରାଯାଇଥାଏ ଯେ ଭଗବାନ ନାରାୟଣ, ଭଗବତୀ ହେଉଛନ୍ତି ଲକ୍ଷ୍ମୀ। ନୂଆ ଦୁନିଆରେ ଦେବୀ ଦେବତାମାନେ ରାଜ୍ୟ କରିଥାନ୍ତି, କାହିଁକି ନା ଏମାନଙ୍କୁ ଭଗବାନଙ୍କ ଦ୍ୱାରା ପଦ ମିଳୁଛି। କିନ୍ତୁ ବାବା ବୁଝାଉଛନ୍ତି, ଯଦି ସେମାନଙ୍କୁ ଭଗବାନ ଭଗବତୀ ବୋଲି କୁହାଯିବ, ତେବେ ଯଥା ରାଜାରାଣୀ ତଥା ପ୍ରଜାଙ୍କୁ ମଧ୍ୟ ଭଗବାନ ଭଗବତୀ ବୋଲି କହିବାକୁ ପଡ଼ିବ। ସେଥିପାଇଁ ଦେବୀ ଦେବତା କୁହାଯାଉଛି।
ବାବାଜୀ କହୁଛନ୍ତି ଦେବୀ ଦେବତାମାନଙ୍କୁ ଭଗବାନ ଭଗବତୀ ବୋଲି କୁହାଯାଉଛି। ତେଣୁ ୟଥା ରାଜା ୟଥା ପ୍ରଜା, ଯଥା ରାଜା ରାଣୀ ସେଇଭଳି ପ୍ରଜାମାନେ ମଧ୍ୟ ଥାଆନ୍ତି। ଅର୍ଥାତ୍ ସତ୍ୟଯୁଗରେ ପ୍ରଜାମାନଙ୍କୁ ମଧ୍ୟ ଭଗବାନ ଭଗବତୀ ବୋଲି କୁହାଯିବ। ତେଣୁ ଭଗବାନ କହିଲେ ହେଉଛନ୍ତି ଶ୍ରୀନାରାୟଣ, ଭଗବତୀ କହିଲେ ଶ୍ରୀଲକ୍ଷ୍ମୀ। ତେଣୁ ପରମାତ୍ମା ଆମକୁ ଏଇଭଳି ଯୋଗ୍ୟ ବନାଉଛନ୍ତି। ତେଣୁ ଆମେ କେତେ ଶ୍ରୀମତରେ ଚାଲିବା ଦରକାର।
ଯେତେ ଯେତେ ଉତ୍ତରାଧିକାରୀ ଏବଂ ପ୍ରଜା ତିଆରି କରିଚାଲିବ, କଣ୍ଟାକୁ ଫୁଲ କରିବାର ସେବା କରିବ, ସେତେ ଉଚ୍ଚ ପଦ ପାଇବ। ସେଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଏହିପରି ବହୁତ ବିଦେଶରେ ମଧ୍ୟ ରହୁଛନ୍ତି, ସାଥୀ ହୋଇ ରହି ମଧ୍ୟ ପବିତ୍ର ରହୁଛନ୍ତି। ପୁଣି ସବୁ ସମ୍ପତ୍ତି ସ୍ତ୍ରୀକୁ ଦେଉଛନ୍ତି ଅଥବା କୌଣସି ଧାର୍ମିକ ସଂସ୍ଥାକୁ ଦେଇ ଦେଉଛନ୍ତି। ଏବେ ତୁମକୁ ପରମପିତା ପରମାତ୍ମା ପ୍ରେମିକ ରୂପରେ ମିଳିଛନ୍ତି, ଯିଏକି ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ତେଣୁ ତାଙ୍କ କଥା କେତେ ମନେ ରହିବା ଉଚିତ।
ତେଣୁ ବାବା କହୁଛନ୍ତି ଆମେ ନିଜକୁ ଯୋଗ୍ୟ କରିବା ପାଇଁ ହେଲେ, ଉଚ୍ଚ ପଦର ଅଧିକାରୀ ହେବାକୁ ହେଲେ ପ୍ରଥମେ କଣ୍ଟାକୁ ଫୁଲ ବନେଇବାର ଅଛି, ଆଉ ଅନେକ ଆତ୍ମାକୁ ଉତ୍ତରାଧିକାରୀ ବନେଇବାର ଅଛି। ଅନେକ ଆତ୍ମା ବାବାଙ୍କ ସମ୍ପତ୍ତିର ଅଧିକାରୀ ହୁଅନ୍ତୁ। ସେଥିପାଇଁ ଆମେ କ'ଣ କରିବା? ବାବା ଏକ୍ଜାମ୍ପଲ୍ ଦେଲେ, ଦୁନିଆରେ ଯେମିତି କୌଣସି ଧର୍ମ ସଂସ୍ଥାକୁ ସବୁକିଛି ଦାନ କରିଦିଅନ୍ତି, ସେଇଭଳି ଆମେ ଏଇ ଯଜ୍ଞ ରୂପକ ସଂସ୍ଥା ଯେଉଁ ବାବା ଯେଉଁ ନିର୍ମାଣ କରିଛନ୍ତି, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅନ୍ୟ ନାମ ହେଉଛି ଯଜ୍ଞ। ତେଣୁ ଏଇ ଯଜ୍ଞରେ ଆମେ ସବୁକିଛି ସ୍ୱାହା କରିବା, ଧନ ବି ସ୍ୱାହା କରିବା ଆଉ ଶ୍ରମ ମଧ୍ୟ ଦାନ କରିବା, ତାହେଲେ ତ ଆମେ ଅନ୍ୟମାନଙ୍କୁ ଯୋଗ୍ୟ ବନେଇ ପାରିବା।
ଯଦିଓ ଏବେ କେହି କେହି ପବିତ୍ର ରହୁଛନ୍ତି, କିନ୍ତୁ ସେମାନଙ୍କୁ ପବିତ୍ରତାର ଶକ୍ତି ମିଳିପାରିବ ନାହିଁ। ଯେତିକି ଶକ୍ତି ତୁମମାନଙ୍କୁ ପତିତପାବନ ବାବାଙ୍କଠାରୁ ମିଳୁଛି, ସେତିକି ଶକ୍ତି ଆଉ କାହାକୁ ମିଳୁନାହିଁ। କାହିଁକି ନା ସେମାନେ ବାବାଙ୍କୁ ଜାଣିନାହାନ୍ତି। ସେମାନେ ଆତ୍ମା ହିଁ ପରମାତ୍ମା ଅଥବା ବ୍ରହ୍ମ ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ବର୍ତ୍ତମାନ ଅନେକ ପ୍ରକାରର ମତ ମତାନ୍ତର ରହିଛି, କିନ୍ତୁ ଏଠାରେ ତୁମମାନଙ୍କର ଏକମାତ୍ର ଅଦ୍ୱୈତ ମତ ରହିଛି। ତୁମକୁ ବାବାଙ୍କ ଦ୍ୱାରା ମନୁଷ୍ୟରୁ ଦେବତା ହେବାର ମତ ମିଳୁଛି।
ଯେତେବେଳେ ଆମେ ଅଦ୍ୱୈତ ମତକୁ ଆସିଗଲେ, ଅନେକ ମତରୁ ଏକ ମତକୁ ଆସିଗଲେ, ତ ଅନେକ ମତରୁ ଏକ ମତକୁ ଆସିବା ପାଇଁ ଆମକୁ କିଏ ଯୋଗ୍ୟ ବନେଇଲେ? ସର୍ବଶକ୍ତିମାନ ପରମ ପିତା ପରମାତ୍ମା। ତେଣୁ ଆମେ ବୁଝିବା ଦରକାର ପ୍ରଥମେ ମୁଁ କିଏ? ମୁଁ ଗୋଟେ ଆତ୍ମା। ତାହେଲେ ମୁଁ କାହାର ସନ୍ତାନ? ମୁଁ ଯଦି ଗୋଟିଏ ଆତ୍ମା, ଏଇ ଶରୀରଠାରୁ ଭିନ୍ନ ଜ୍ୟୋତିବିନ୍ଦୁ, ତାହେଲେ ମୁଁ ନିଶ୍ଚିତ ରୂପେ ସର୍ବଶକ୍ତିମାନ ସର୍ବୋଚ୍ଚ ସତ୍ତା ପରମାତ୍ମାଙ୍କର ସନ୍ତାନ। ଯେତେବେଳେ ମୁଁ ପରମାତ୍ମାଙ୍କ ସନ୍ତାନ ଏକଥା ମୁଁ ବୁଝିପାରିଲି, ସେତେବେଳେ ମୋର ବୁଦ୍ଧିଯୋଗ ପରମାତ୍ମାଙ୍କ ସହିତ ଠିକ୍ ରୂପେ ଲାଗିପାରିଲା, ଯାହାଫଳରେ ମୁଁ ସବୁ ଶକ୍ତିର ଅଧିକାରୀ ହେଇପାରିବି। ତେଣୁ ଆମେ ବୁଝିବା ଦରକାର, ଅନେକ ମତରେ ଆମେ ନ ଭଟକି ଆମେ ପରମଧାମ ନିବାସୀ ପରମାତ୍ମାକୁ ଜାଣିବା ଦରକାର। ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଅଭିନୟ କେମିତି ଚାଲିଛି, ଏ ଆଦି ମଧ୍ୟ ଅନ୍ତର ରହସ୍ୟ ମଧ୍ୟ ଆମେ ବୁଝିବା ଦରକାର। ତେଣୁ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ରୂପେ ବୁଝିପାରିବା।
ଭକ୍ତି ମାର୍ଗରେ ତ କେହି ଗଣେଶଙ୍କୁ, କେହି ହନୁମାନଙ୍କୁ, ଆଉ କେହି କାହାକୁ ପୂଜା କରି ଆସୁଛନ୍ତି, କିନ୍ତୁ ସେମାନେ କୌଣସି ଭଗବାନ ତ ନୁହନ୍ତି। ଯଦିଓ ଶିବବାବାଙ୍କର ନାମ ମଧ୍ୟ ମନେ ଅଛି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ପରମାତ୍ମା ମାଟି ଗଡ଼ିରେ ଅଛନ୍ତି ବୋଲି କହିଦେଉଛନ୍ତି। ସବୁ ସୂତା ହିଁ ଅଡ଼ୁଆ ହୋଇଯାଇଛି, ଯାହାକି ଏକମାତ୍ର ବାବାଙ୍କ ବିନା କେହି ସଜାଡ଼ି ପାରିବେ ନାହିଁ। ଭଗବାନ କାହାକୁ ବି ମିଳୁନାହାନ୍ତି। ସ୍ୱୟଂ ଭଗବାନ କହୁଛନ୍ତି ଯେ ଯେତେବେଳେ ଭକ୍ତି ଶେଷ ହେବ, ସେତେବେଳେ ଯାଇ ମୁଁ ଆସିବି।
ତେଣୁ ଆଜି ବାବା ଉଦାହରଣ ଦେଲେ, ସୂତା ସବୁ ଗୁଡ଼େଇ ହେଇଯାଇଛି, ଅର୍ଥାତ୍ ସମସ୍ତେ ପରମାତ୍ମାଙ୍କ ବିଷୟରେ ବିଭିନ୍ନ କଥା କହୁଛନ୍ତି। ତ ବିଭିନ୍ନ କଥା କହିବା ଦ୍ୱାରା ସମସ୍ତେ ଆହୁରି କ'ଣ ହେଇଯାଇଛନ୍ତି ନା କନଫ୍ୟୁଜରେ ପଡ଼ିଯାଇଛନ୍ତି। ତେଣୁ ବାବା ସବୁ କନଫ୍ୟୁଜନକୁ ସମାପ୍ତ କରୁଛନ୍ତି ବାବାଙ୍କର ଶ୍ରେଷ୍ଠ ଜ୍ଞାନ ଦ୍ୱାରା। ତେଣୁ ଆମେ ଭଗବାନଙ୍କୁ ଯେଉଁ ମାଟି ଗୁଡ଼ି ବାଲି ସବୁ ଭିତରେ କହିଦେଇଛନ୍ତି, ଭୋଲା ଭାବରେ କହିଦେଇଛନ୍ତି ଯେ ଭଗବାନ ଦେଖୁଛନ୍ତି, ଆମେ ଯାହା କରୁଛନ୍ତି ଭଗବାନ ଦେଖୁଛନ୍ତି, ତେଣୁ ସବୁଆଡ଼େ ଭଗବାନ ଅଛନ୍ତି ବୋଲି କହିଦେଲେ। ତ ତାହା ବିକୃତି ରୂପ କ'ଣ ହେଇଗଲା ନା, ଏବେ ଯେତେବେଳେ ଆମେ ଯାହା ଭୁଲ ବି କରୁଛନ୍ତି ଆଉ ଭଗବାନ କଲେ, ତେଣୁ ଦୁଃଖ ପାଇଲେ କହୁଛନ୍ତି ଭଗବାନ ଦେଲେ, ସୁଖ ପାଇଲେ ବରଂ ସେତେବେଳେ ଭୁଲି ଯାଉଛନ୍ତି ଭଗବାନ ଦେଲେ ବୋଲି। କିନ୍ତୁ ଦୁଃଖ ପାଇଲା ବେଳେ ସ୍ପେସିଫିକ୍ ଭାବରେ ସମସ୍ତେ କହନ୍ତି ଯେ ଭଗବାନ ମୋତେ ଏଇ ଦୁଃଖ ଦେଲେ। ତେଣୁକରି ଆମକୁ ଜାଣିବାକୁ ପଡ଼ିବ ଭଗବାନ କିଏ, ଆଉ ସେ କ'ଣ, ଆଉ ସେ କେଉଁଠି ରହନ୍ତି। ତେଣୁ ଆମେ ନିଶ୍ଚିତ ରୂପେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ 7 ଦିନର କୋର୍ସ ଦିଆଯାଉଛି, ଏଇ କୋର୍ସକୁ ଆମେ ଜାଣିବା ଦରକାର। ଯେଉଁମାନେ ବି ରେଗୁଲାର ମୁରଲୀ ପଢ଼ୁଛନ୍ତି କିନ୍ତୁ କୋର୍ସକୁ ଠିକ୍ ରୂପେ ଜାଣିନାହାନ୍ତି, ତାହେଲେ ସେମାନେ ସମସ୍ତେ ଏଇ କୋର୍ସକୁ ପୁଣି ଥରେ କରନ୍ତୁ।
ଏପରି ଭାବ ନାହିଁ ଯେ ଇଏ ମୋ ଠାରୁ ବହୁତ ପୁରୁଣା ସନ୍ତାନ ଅଟନ୍ତି, ସେଥିପାଇଁ ହୁସିଆର ଅଟନ୍ତି, ମୁଁ ତ ଏତେ ପାଠ ପଢ଼ିପାରିବି ନାହିଁ। ବାବା କହୁଛନ୍ତି ଯେଉଁମାନେ ପଛରେ ଆସୁଛନ୍ତି ସେମାନେ ମଧ୍ୟ ବହୁତ ଆଗକୁ ଯାଇପାରିବେ। ଯେଉଁମାନେ ଡେରିରେ ଆସୁଛନ୍ତି ସେମାନେ ଆହୁରି ଦିନରାତି ଯୋଗରେ ମସ୍ତ ହୋଇଯାଉଛନ୍ତି। ଦିନକୁ ଦିନ ବହୁତ ଭଲ ଭଲ ପଏଣ୍ଟସ୍ ମିଳି ଚାଲିଛି।
ବାବାଜୀ ଲାଷ୍ଟ ସୋ ଫାଷ୍ଟର ବରଦାନ ଦେଉଛନ୍ତି। ଯେମିତି ଯେଉଁମାନେ କୋର୍ସ କରନ୍ତି ଆସନ୍ତି ଆମର ଏଠି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ 7 ଦିନର କୋର୍ସ ଅଛି, ପ୍ରତ୍ୟେକ ଦିନ ନୂଆ ନୂଆ ଜ୍ଞାନ ଦିଆଯାଏ। କେଉଁଦିନ ଆତ୍ମା ଜ୍ଞାନ ଦିଆଯାଏ, କେଉଁଦିନ ତିନି ଲୋକର ଜ୍ଞାନ ଦିଆଯାଏ, କେଉଁଦିନ ପରମାତ୍ମାଙ୍କ କର୍ତ୍ତବ୍ୟ ବିଷୟରେ ବୁଝେଇ ଦିଆଯାଏ, କେଉଁଦିନ ପୁଣି ସୃଷ୍ଟି ଚକ୍ର ବିଷୟରେ, କେଉଁଦିନ ପ୍ରକୃତି ପୁରୁଷର ଖେଳ ବିଷୟରେ, ପୁଣି କେଉଁଦିନ କର୍ମର ଗୁହ୍ୟଗତି ବିଷୟରେ, ପୁଣି କେଉଁଦିନ ରାଜଯୋଗର ଲେସନ୍, କେଉଁଦିନ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଚିନ୍ତାକୁ କେମିତି ଦୂର କରିବା ସେଇ ଉପରେ ଶିକ୍ଷା ଦିଆଯାଏ, କେଉଁଦିନ ଦିବ୍ୟ ଗୁଣକୁ ଧାରଣ କରିବାର ଜ୍ଞାନ ଦିଆଯାଏ। ତେଣୁ ଏଇଭଳି ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଲେସନ୍ ଶିଖିଲା ବେଳେ ସମସ୍ତେ ଭାବନ୍ତି ଏମାନେ ତ କେତେ ବର୍ଷ ହେଲାଣି ସବୁ ଜାଣିଛନ୍ତି, ମୁଁ ଏବେ ଆସିଛି, ମୁଁ କ'ଣ କରିବି? କିନ୍ତୁ ବାବା କହୁଛନ୍ତି କି ଏସବୁ କିଛି କଥା ନୁହେଁ, ଲାଷ୍ଟରେ ଆସି ମଧ୍ୟ ଆମେ ଫାଷ୍ଟକୁ ଯାଇପାରିବା। କାରଣ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି ସେମାନଙ୍କ ପାଇଁ ଅତି ସୁନ୍ଦର ସୁନ୍ଦର ଜ୍ଞାନର ପଏଣ୍ଟ ମିଳୁଛି, ଯାହାଫଳରେ ସେମାନେ ଯୋଗରେ ରେସ୍ କରି ବହୁତ ଆଗକୁ ଯାଇପାରିବେ।
ତୁମେମାନେ ସୂର୍ଯ୍ୟବଂଶୀ ଥିଲ, ପୁଣି ଚନ୍ଦ୍ରବଂଶୀ, ବୈଶ୍ୟବଂଶୀ ହେଲ। ଏବେ ମୁଁ ପୁଣି ତୁମକୁ ବ୍ରାହ୍ମଣବଂଶୀ କରିବାକୁ ଆସିଛି। ଯେତେବେଳେ ବ୍ରାହ୍ମଣ ହେବ, ସେତେବେଳେ ଯାଇ ଯଜ୍ଞର ଦାୟିତ୍ୱ ସମ୍ଭାଳି ପାରିବ। ବ୍ରାହ୍ମଣ କେବେ ହେଲେ ବିକାରୀ ହୋଇପାରିବ ନାହିଁ। ଶେଷ ପର୍ଯ୍ୟନ୍ତ ପବିତ୍ର ରହିବାକୁ ହିଁ ପଡ଼ିବ, ତେବେ ଯାଇ ନୂଆ ଦୁନିଆର ମାଲିକ ହୋଇପାରିବ। ଏହା କେତେ ଉଚ୍ଚ ପ୍ରାପ୍ତି ଅଟେ, କିନ୍ତୁ ତୁମେମାନେ ବାବାଙ୍କୁ ସ୍ମରଣ କରୁନାହଁ।
ବାବାଜୀ ସାରା ସୃଷ୍ଟି ଚକ୍ର ବିଷୟରେ ବୁଝେଇ ଦେଉଛନ୍ତି। ସାରା ସୃଷ୍ଟି ଚକ୍ରରେ ସତ୍ୟ ଯୁଗରେ ଆମେ ସୂର୍ଯ୍ୟବଂଶୀ ଥିଲେ, ଆମେ ଆତ୍ମାମାନେ। ତ୍ରେତା ଯୁଗରେ ପୁଣି ଚନ୍ଦ୍ରବଂଶୀ ହେଲେ, ଦ୍ୱାପର ଯୁଗରେ ବୈଶ୍ୟବଂଶୀ, କଳି ଯୁଗରେ ପୁଣି ଶୂଦ୍ରବଂଶୀ ହେଇଗଲେ। ଆଉ ସଙ୍ଗମ ଯୁଗରେ ବର୍ତ୍ତମାନ ପୁଣି କ'ଣ ହେଇଗଲେ? ବ୍ରାହ୍ମଣ ବଂଶୀ। ତେଣୁ ବ୍ରାହ୍ମଣ ବଂଶ ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ପବିତ୍ର ବ୍ରାହ୍ମଣ ହେଲେ। ଆଉ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ବାବା କ'ଣ ବୁଝେଇଦେଲେ? ଯଜ୍ଞର ସୁରକ୍ଷା କରିବା। ଆମେ ଯଜ୍ଞକୁ ହିଁ ସମ୍ଭାଳିବା। ତେଣୁ ଆମକୁ ସଠିକ୍ ଭାବରେ ବାବାଙ୍କ ଶ୍ରୀମତରେ ଚାଲି ଆମେ ଏଇ ସେବା କରିବା ଦରକାର।
ବାବା ତ ଦାତା ଅଟନ୍ତି। ଯଦି ବାବାଙ୍କୁ ନିଜର କରିବ, ତେବେ ବାବା ରାୟ ଅଥବା ମତ ଦେବେ। ସାବତ ପିଲାମାନଙ୍କୁ ମତ ଦେବେ ନାହିଁ। ବାବା ତ ଦାତା, ତୁମଠାରୁ କ'ଣ କିଛି ନେଉନାହାନ୍ତି। ତୁମେ ଯାହା କିଛି ବି କରୁଛ ନିଜ ପାଇଁ। ମୁଁ ତ ବିଶ୍ୱର ମାଲିକ ମଧ୍ୟ ହେଉନାହିଁ। ଏପରି କେବେ ଭାବିବ ନାହିଁ ଯେ ଆମେ ଶିବବାବାଙ୍କୁ ଦାନ ଦେଉଛୁ। ନା, ତୁମେ ଶିବବାବାଙ୍କ ଠାରୁ ସମ୍ପତ୍ତି ନେଉଛ।
କେହି କେହି ସମର୍ପଣ ହେବାକୁ ଭୟ କରୁଛନ୍ତି, କେହି କେହି ବହୁତ ସେବା କରିବା ପାଇଁ ବି ଡରୁଛନ୍ତି, କେହି କେହି ଯଜ୍ଞରେ ସମୟ ଦେବାକୁ ମଧ୍ୟ ଭୟ କରୁଛନ୍ତି। କ'ଣ ନା ମୋର ତ ଲୌକିକରେ ଏତେ କାରବାର ଅଛି, ମୁଁ କେତେବେଳେ ସମୟ ଦେବି? ତେଣୁ ବାବା କହୁଛନ୍ତି ମୁଁ ତ ଦାତା ଅଟେ, ମୁଁ ପିଲାମାନଙ୍କର ନା ସମୟ ନେବି ନା ଧନ ନେବି, ମୁଁ କିଛି ନେବି ନାହିଁ। ମୁଁ ଦାତା, ମୁଁ ସବୁବେଳେ ଦେଇଥାଏ। ତେଣୁ ଯେଉଁମାନେ ବର୍ତ୍ତମାନ ଯଜ୍ଞରେ ତନ ମନ ଧନ ସହିତ ଯେତେ ସମର୍ପିତ ହେବେ, ଯେତେ ସେବା କରିବେ, ଯାହା ବି କରିବେ, ସେମାନେ କେବଳ ନିଜ ପାଇଁ ହିଁ କରିବେ। ଯେଉଁମାନେ ସକାଳୁ ସକାଳୁ ଆସି ମୁରଲୀ ପଢ଼ୁଛନ୍ତି, ସେମାନେ ମଧ୍ୟ ନିଜ ମନୋବୁଦ୍ଧିକୁ ଏକାଗ୍ର କରି ଯେଉଁ ମୁରଲୀ କ୍ଲାସ୍ କଲେ ତା ଦ୍ୱାରା ନିଜର କଲ୍ୟାଣ କରିବେ, ଯାହାଫଳରେ ଘରେ ଯାଇ ସୁଖ ଶାନ୍ତିରେ ତାଙ୍କ କାରବାରକୁ ଠିକ୍ ରୂପେ ସମ୍ଭାଳି ପାରିବେ। ତେଣୁ ବାବା କହୁଛନ୍ତି ମୁଁ ଦାତା, ମୁଁ କେବେ କାହାଠାରୁ କିଛି ନେଇନଥାଏ। ତେଣୁ ଯେଉଁମାନେ ଯଜ୍ଞକୁ ଯାହା ବି ଦେଉଛନ୍ତି ସେମାନେ କେବେ ଭାବନ୍ତୁ ନାହିଁ ଯେ ମୁଁ ଦେଲି ବୋଲି। ସେମାନେ କ'ଣ ଭାବିବା ଦରକାର? ମୁଁ ନିଜ ପାଇଁ ଅବିନାଶୀ ବ୍ୟାଙ୍କରେ କିଛି ରଖିଲି ବୋଲି ହିଁ ଭାବିଥାନ୍ତୁ।
ବାବା, ଆମେ ଅଶରୀରୀ ଆସିଥିଲୁ, ଏବେ ମନେ ପଡ଼ୁଛି। ତେଣୁ ଏହି ପୁରୁଣା ଦୁନିଆକୁ ଭୁଲିବାର ପୁରୁଷାର୍ଥ କରିବାକୁ ହେବ। ଶିବ ବାବାଙ୍କର ଏତେ ଢେର ସନ୍ତାନ ରହିଛନ୍ତି, ତେଣୁ ତାଙ୍କର ଚିନ୍ତା ତ ଥିବ ନା? ବ୍ରହ୍ମାଙ୍କର ମଧ୍ୟ ଚିନ୍ତା ଥିବ ନା? କେତେ ଢେର ସନ୍ତାନ ଅଛନ୍ତି, ସେମାନଙ୍କର କେତେ ଦାୟିତ୍ୱ ନିଆଯାଉଛି, ଯେପରି ପିଲାମାନେ ବିଲକୁଲ ଆରାମରେ ରହିବେ। ଏଠାରେ ତୁମେ ଈଶ୍ୱରୀୟ ଘରେ ଅଛ ନା, କୌଣସି ସଙ୍ଗ ଦୋଷ ନାହିଁ।
ତେଣୁ ବାବା କହୁଛନ୍ତି ଆମେ ଯଜ୍ଞରେ ରହିବା ଅର୍ଥାତ୍ ସବୁକିଛି ଦାୟିତ୍ୱ ପ୍ରକୃତରେ କିଏ ନିଅନ୍ତି? ବାବା। ତେଣୁ ଯେତେବେଳେ ଆମେ ବାବାଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ସବୁ ଖ୍ୟାଲ ସବୁ ଚିନ୍ତା କିଏ କରନ୍ତି? ବାବା କରନ୍ତି। ତେଣୁ ବାବା କହୁଛନ୍ତି ଦେଖ ବାବାଙ୍କର କେତେ ଅନା ରହୁଛି ନା, ବ୍ରହ୍ମା ବାବାଙ୍କର ମଧ୍ୟ ରହୁଛି, ଶିବ ବାବାଙ୍କର ମଧ୍ୟ ରହୁଛି। ତେଣୁ ଆମେ ବୋଝକୁ କାହିଁକି ମୁଣ୍ଡେଇକି ରଖିବା? ଆମେ ଯଦି ବାବାଙ୍କ ଯଜ୍ଞରେ ସ୍ୱାହା ହେଇଯିବା ତାହେଲେ ସବୁ ବୋଝ କିଏ ନେବେ? ବାବା ହିଁ ନେବେ। ପୁଣି ଆଉ ଗୋଟେ ଫାଇଦା କ'ଣ? ଆମେ ଯେତେ ସମର୍ପିତ ହେବା, ଯେତେ ଯଜ୍ଞରେ ଅଧିକ ସମୟ ଦେବା, ତାହେଲେ ଆମେ କେଉଁ ସଙ୍ଗରେ ରହିଲେ? ଶ୍ରେଷ୍ଠ ସଙ୍ଗରେ ରହିଲେ। ତେଣୁ ଆମେ ସଙ୍ଗ ଦୋଷରୁ ମଧ୍ୟ ନିଜକୁ ମୁକ୍ତ କରିପାରିଲେ। ତେଣୁ ଯେଉଁମାନେ ଘରେ ବି ରହୁଛନ୍ତି, ଯେତେ ଅଧିକ ସମୟ ଯଜ୍ଞରେ ହିଁ ଦେବା ଉଚିତ।
ବରଦାନ, ମହାବୀର ହୋଇ ପ୍ରତ୍ୟେକ ସମସ୍ୟାର ସମାଧାନ କରୁଥିବା ସର୍ବଦା ନିର୍ଭୟ ଏବଂ ବିଜୟୀ ହୁଅ। ଯେଉଁମାନେ ମହାବୀର ଅଟନ୍ତି, ସେମାନେ କେବେ ହେଲେ ଏଭଳି ବାହାନା କରିପାରିବେ ନାହିଁ ଯେ ପରିସ୍ଥିତି ଏହିଭଳି ଥିଲା ବା ସମସ୍ୟା ଏହିଭଳି ଥିଲା, ସେଥିପାଇଁ ମୋର ପରାଜୟ ହୋଇଗଲା। ତେବେ ସମସ୍ୟାର କାମ ହେଲା ଆସିବା ଏବଂ ମହାବୀର ଆତ୍ମାର କାମ ହେଲା ସମସ୍ୟାର ସମାଧାନ କରିବା, ନୁହେଁ କି ହାରିଯିବା। ତେଣୁ ମହାବୀର ତାଙ୍କୁ କୁହାଯିବ ଯେଉଁମାନେ ସର୍ବଦା ନିର୍ଭୟ ହୋଇ ବିଜୟୀ ହେଉଥିବେ, ଛୋଟମୋଟ କଥାରେ ଦୁର୍ବଳ ହେଉନଥିବେ। ମହାବୀର ବିଜୟୀ ଆତ୍ମାମାନେ ପ୍ରତିପାଦରେ ଶାରୀରିକ ଏବଂ ମାନସିକ ଖୁସିର ଅନୁଭୂତି କରିଥାନ୍ତି। ସେମାନେ କେବେ ହେଲେ ଉଦାସ ହୁଅନ୍ତି ନାହିଁ। ସେମାନଙ୍କ ନିକଟକୁ ଦୁଃଖର ଲହଡ଼ି ସ୍ୱପ୍ନରେ ମଧ୍ୟ ଆସିପାରିବ ନାହିଁ।
ତେଣୁ ବାବାଜୀ କହିଛନ୍ତି, ଏମିତି ମହାବୀର ଆତ୍ମା ହୁଅ ଯେମିତିକି ପ୍ରତ୍ୟେକ ସମସ୍ୟାକୁ ତୁମେ ସମାଧାନ କରିପାରିବ। ଆଉ ସମସ୍ୟାକୁ ଯଦି ସମାଧାନ କରିପାରିବା, ତାହେଲେ ଆମେ କିଏ ଆତ୍ମା ହେଇଯିବା? ନିର୍ଭୟ ଆତ୍ମା, ବିଜୟୀ ଆତ୍ମା ହେଇପାରିବା। ତେଣୁ ଯେଉଁମାନେ ମହାବୀର, ସେମାନେ କେବେ କହନ୍ତି ନାହିଁ ସମସ୍ୟା ଆସିଲା, ସମସ୍ୟା ଆସିଲା। ମହାବୀର ଆତ୍ମା କ'ଣ କହନ୍ତି? ସମସ୍ୟାର କାମ ଆସିବା। କିନ୍ତୁ ମହାବୀର ଆତ୍ମା କ'ଣ କହିବ? ତାର କାମ ଆସିବା, ଆମ କାମ ତାକୁ ଭୋଗେଇବା, ଆମ କାମ ତାକୁ ସମାଧାନ କରିବା। କ'ଣ ପାଇଁ ନା ମହାବୀର ଆତ୍ମା ସବୁବେଳେ ଭାବିଥାନ୍ତି କ'ଣ, ମୋ ସହିତ ସର୍ବଶକ୍ତିମାନ ପରମାତ୍ମା ଅଛନ୍ତି। ତେଣୁ ହନୁମାନଙ୍କୁ ମହାବୀର ହିସାବରେ ଦେଖେଇ ଦିଆଯାଇଛି। ଆଉ ହନୁମାନ ହୃଦୟ ଯେତେବେଳେ ଫାଡ଼ିଦେଲା, ହୃଦୟରେ କିଏ ଥିଲେ? ରାମ ଥିଲେ। ତେଣୁ ଆମେ ଯଦି ପରମାତ୍ମାଙ୍କୁ ଭଲ ପାଉଛନ୍ତି, ଆଜି ବାବା ଆଶିକ ମାସିକ ବିଷୟରେ ବୁଝେଇଲେ ସାରା ମୁରଲୀରେ, ଯଦି ଆମେ ପରମାତ୍ମାକୁ ଭଲ ପାଉଛନ୍ତି ତାହେଲେ ସବୁବେଳେ ଆମ ସାଥିରେ କିଏ ରହିବେ? ପରମାତ୍ମା ରହିବେ। ଯଦି ଆମେ ସଙ୍ଗମ ଯୁଗରେ ଅଛନ୍ତି ତାହେଲେ ସର୍ବଶକ୍ତିମାନ ବାବା ଆମ ସାଥିରେ ଅଛନ୍ତି। ଏଇ ଶ୍ରେଷ୍ଠ ଜୀବନ ଶ୍ରେଷ୍ଠ ସମୟରେ କିଏ ଅଛନ୍ତି? ବାବାର ସାଥୀ। ଆଉ ଯେଉଁଠି ବାବାର ସାଥୀ ଅଛି ସେଇଠି ପୁଣି ହାରିବାର ଅଛି, ଇଏ ତ ହେଇପାରିବ ନାହିଁ ନା। ତେଣୁ ବାବା ସେଦିନ ମୁରଲୀରେ କ'ଣ କହିଲେ? ଜିନକା ଭଗବାନ ମଦଦଗାର ହେ, ଯାହାକୁ ମଦଦ କରିବେ ସ୍ୱୟଂ ଭଗବାନ, ତାହେଲେ ତାର କ'ଣ ବିଜୟ ହେବ ନାହିଁ କି? ତାହେଲେ ବିଜୟ ହେଇକିରି ହିଁ ଅଛି, ବିଜୟ ହୁଆ ହିଁ ପଡ଼ା ହେ। ତେଣୁ ସମାଧାନ ହେଇକି ଅଛି, ସମସ୍ୟା ଆସିଛି କିନ୍ତୁ ତାର ପୁଣି ତ ସମାଧାନ ଅଛି ନା। ତେଣୁ ଏଇପରି ମହାବୀର ଆତ୍ମା ଯେଉଁମାନେ, ସେମାନେ ତନରେ ମଧ୍ୟ ଖୁସି, ମନରେ ମଧ୍ୟ ଖୁସି। ଦୁଃଖର ଚିହ୍ନ, ଦୁଃଖର ଲହର ତାଙ୍କ ଜୀବନରେ ଆସି ବି ନଥାଏ, ଦୁଃଖ ସେମାନଙ୍କୁ ଛୁଇଁ ପାରେ ନାହିଁ। ତେଣୁ ଆମେ ଏଇଭଳି ମହାବୀର ଆତ୍ମା ହେବା, ସଦା ବିଜୟୀ ଆତ୍ମା, ସଦା ନିର୍ଭୟ ଆତ୍ମା ହେଇକି ରହିବା।
ସ୍ଲୋଗାନ: ସମସ୍ତଙ୍କ ପ୍ରତି ସର୍ବଦା କଲ୍ୟାଣର ଭାବନା ରଖିବା ହିଁ ଜ୍ଞାନୀ ଯୋଗୀ ଆତ୍ମାର ଲକ୍ଷଣ।
ତେଣୁ ଆମକୁ କିଏ କ'ଣ ବି କରୁ, କିଏ ଦୁଃଖ ଦଉ, କିଏ ସୁଖ ଦଉ, କିଏ ଆମକୁ ଭଲ ପାଉ, କିଏ ଭଲ ନ ପାଉ, କିଏ ଆମକୁ ସମ୍ମାନ ଦଉ କି ସମ୍ମାନ ନ ଦଉ, କିଏ ଆମକୁ ଅଫେନ୍ସ ବି କରୁ, ଅଫେଣ୍ଡେଡ଼ ବି କରୁ, ଅପମାନିତ ବି କରୁ, କିନ୍ତୁ ଆମେ ଯଦି ପ୍ରକୃତ ଜ୍ଞାନୀ ଯୋଗୀ ଆତ୍ମା, ଆମର କାମ କ'ଣ? ସମସ୍ତଙ୍କୁ ଆମେ କଲ୍ୟାଣର ଭାବନା ରଖିବା, ସମସ୍ତଙ୍କୁ ଆମେ ଭଲ ପାଇବା। କାରଣ ଆମେ କାହାର? ଆମେ କାହାର? ଆମେ ଭଗବାନଙ୍କର। ଆମେ କାହାର? ଆମେ ଶିବ ବାବାଙ୍କର। ଶିବ ବାବା କାହାର? ଶିବ ବାବା ମଧ୍ୟ ମୋର। ଯଦି ମୋର ଶିବ ବାବା, ତାହେଲେ ମୋର ମନ ବୁଦ୍ଧି କିଭଳି ହେବା ଦରକାର? ଶିବ ବାବାଙ୍କ ଭଳିଆ। ସିଏ ଯେମିତି ସାରା ସଂସାରକୁ ସାକ୍ଷୀ ସ୍ଥିତିରେ ଦେଖୁଛନ୍ତି ଆଉ ସମସ୍ତଙ୍କୁ ସକାଶ ଦେଉଛନ୍ତି, ତାହେଲେ ମୁଁ ଯଦି କହୁଛି ଭଗବାନ ମୋର, ମୁଁ ଭଗବାନଙ୍କୁ ଜାଣିଛି, ମୁଁ ଏଭଳି ବିଶ୍ୱ କଲ୍ୟାଣକାରୀ ଆତ୍ମା, ତାହେଲେ ସାରା ବିଶ୍ୱକୁ ମଧ୍ୟ ମୁଁ ବି କଲ୍ୟାଣ କରିବି।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ।
ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ବିଶ୍ୱ ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର